ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣଙ୍କୁ ଦେଖେଇଥିଲି ସେଦିନ ଆମର ଘଷି ପରା ହେବା ପାଇଁ ଗୋବର ଚକଟା ହେଉଥିଲା। ଆଉ ଆଜି ଏ କୋଉଠୁ ଯାଉଛି, କୋଉଠି କ'ଣ ହେଉଛି, ଆଜି ଆପଣ ଦେଖିବେ। ଆଉ ଆମର ଏମିତି ଯିବ, ଇଏ ଯିବ ଆମର ନଈ ତଳକୁ। ଆଉ ଚାଲ ସେଇଠି ଦେଖେଇବା। ଆଉ ଆସ ଆସ, ଜଲ୍ଦି ଆସ, ଖରା ଆସିଗଲାଣି। ଇଏ ଆମର ନଈ ତଳକୁ ଯିବ। ସିଆଡ଼େ ସେ ଘାସ ସେଠି ଅଛି, ସେଠିକି ପଳେଇଲେ ଛିଞ୍ଚା ହେବ। ତା ଛିଞ୍ଚା ଯିଏ ଯେଉଁ ଘଷି ଛିଞ୍ଚିବେ ତାଙ୍କ ଡିପାର୍ଟମେଣ୍ଟ ଅଲଗା। ଆମେ ନେଇ ପକେଇଦେଲେ ତାପରେ ସେମାନେ ଆସିବେ ତାଙ୍କର ଛିଞ୍ଚିବାକୁ। ଆଉ ଜାଳର ଯେଉଁ ଅଭାବ ହେଲାଣି, ଏ ଗୋବର ଘଷିରେ କାମ ଚାଲିବ, ନହେଲେ ଆଉ କିଛି ଉପାୟ ନାହିଁ। ହଁ, ଏଠି ଆମର ଅଲରେଡ଼ି ଗଦା ହେଇଯାଇଛି, ଟିକେ ଦେଖେଇ ଦିଅ। ଆଉ କିଛି ଗଦା କରିଦେବା। ଆଉ ବାସ୍, ରୁହ। ହଁ, ପକା। ଏଇଠି ହେଲା ତାର ଫ୍ୟାକ୍ଟ୍ରି। ଆଉ ଏଇଠି ସବୁ ତିଆରି ହେବ ଘଷି। ଇଏ ଶୁଖିଲା ପରେ 8-10 ଦିନ, 15 ଦିନ, ଯେତେ ଦିନ ଲାଗୁଛି ନାଗୁ, ଏ ଶୁଖିଲା ପରେ ପୁଣି ଯିବ ଘରକୁ। ଆଉ ଦେଖିଲେ ତ ଆମର ଫ୍ୟାକ୍ଟ୍ରିଟା। ଜୟ ଜଗନ୍ନାଥ, ନମସ୍କାର।